ଦେଖନ୍ତୁ, ମୁଁ ବର୍ତ୍ତମାନ ଏ ଯେଉଁ ଘଡ଼ିସନ୍ଧି ମୁହୂର୍ତ୍ତ ଚାଷୀମାନେ ଦେଇ ଗତି କରୁଛନ୍ତି, ସେ ସମୟରେ କୌଣସି ରାଜନୈତିକ ବା ଦଳ ଇଏ ସବୁ କିଏ କେଉଁଠିକି ଯିବେ ସେ କଥାକୁ ଛାଡ଼ିକି ସମସ୍ତେ ପଛରେ ପକାଇ ବର୍ତ୍ତମାନ ସମସ୍ତେ ଏକ ମନ ନେଇକି କିଭଳି ଭାବେ ଓଡ଼ିଶାର ଯେଉଁ 80 ଭାଗ ଚାଷୀ ରହିଲେ, ଯାହାଙ୍କ ଉପରେ ବର୍ତ୍ତମାନ ଯେଉଁ ଅଦିନିଆ ବର୍ଷା ଯୋଗୁଁ ସେମାନଙ୍କର କ୍ଷୟକ୍ଷତି ଘଟିଛି, ସେମାନଙ୍କୁ ଯଥାଶୀଘ୍ର ଏବଂ ରାଜ୍ୟ ସରକାର ତୁରନ୍ତ ଏକରକୁ 25ରୁ 30 ହଜାର ଯଦି ଘୋଷଣା କରନ୍ତି, ହୁଏତ କିଛି ଚାଷୀ ବଞ୍ଚିଯିବେ। ଯଦି ଏସବୁ ଯେତେ ବିଳମ୍ବ ହେବ, ସେତେ ଚାଷୀଙ୍କ ଆତ୍ମହତ୍ୟା ବଢ଼ିବ, କାହିଁକିନା ସେମାନେ ସର୍ବସ୍ୱ ହରାଇଛନ୍ତି। ଆପଣ ଫନି ହେଉ, ଯେତେ ପ୍ରକାର ସୁପର ସାଇକ୍ଲୋନ୍ ଆସିଥିଲା, ଯେତିକି କ୍ଷୟକ୍ଷତି ହେଇନଥିଲା। ବର୍ତ୍ତମାନ ଯେଉଁ ଅଦିନିଆ ବର୍ଷା ଯେଉଁ ଲଗାତାର 3 ଦିନ 4 ଦିନ ଧରିକି, ପୁଣି ଗ୍ୟାପ୍ ନେଇକି ପୁଣି 3-4 ଦିନ ଯେଉଁ ବର୍ଷା ହେଲା, ସେ ବର୍ଷାରେ ଅନ୍ତତଃ ପକ୍ଷେ ମାନେ 80 ଭାଗ ଚାଷୀଙ୍କର ମେରୁଦଣ୍ଡକୁ ଭାଙ୍ଗି ଦେଇଛି। କାହିଁକିନା କେବଳ ଧାନ କଥା କହିବିନି, ବର୍ତ୍ତମାନ ଆପଣ ବାଙ୍କି ସାଇଡ଼୍ ଯାଆନ୍ତୁ, ଯାଜପୁର ସାଇଡ଼୍ ଯାଆନ୍ତୁ, ଯେଉଁ ସାଇଡ଼୍ରେ ପନିପରିବା ହୁଏ, ସେଠି ମଧ୍ୟ ଏକର ଏକର ପୋଟଳ ଚାଷ ହେଉଥିଲା, ଅନ୍ୟାନ୍ୟ ପନିପରିବା ଚାଷ ହେଉଥିଲା, ସେ ମଧ୍ୟ କ୍ଷୟକ୍ଷତି ଘଟିଛି। ତେଣୁ ଏସବୁ କଥାକୁ ଯଦି ଆମେ ଦେଖିବା, ବର୍ତ୍ତମାନ ସରକାରଙ୍କ ଉପରେ ଗୁରୁ ଦାୟିତ୍ୱ ଯୁଦ୍ଧକାଳୀନ ଭିତରେ ଚାଷୀମାନଙ୍କର ଯେଉଁ କ୍ଷୟକ୍ଷତିକୁ ବର୍ତ୍ତମାନ ସେ ଫସଲ ବୀମା କେତେବେଳେ ହେବ, ସେ ତାକୁ ପର୍ଯ୍ୟବେକ୍ଷଣ କରିବେ, ତାର ଅନୁସନ୍ଧାନ ହେବ ଏବଂ କେତେ କ୍ଷୟକ୍ଷତି ହେଇଛି ସେ ଆକଳନ ପରେ ହେବ। କିନ୍ତୁ ରାଜ୍ୟ ସରକାରଙ୍କ ବର୍ତ୍ତମାନ ଗୁରୁ ଦାୟିତ୍ୱ, ଓଡ଼ିଶାର ଚାଷୀ କୂଳଙ୍କ ଭୋଟରେ ଯେହେତୁ ରାଜଗାଦିରେ ବସିଛନ୍ତି, ବର୍ତ୍ତମାନ ଯେଉଁ ସମସ୍ୟା ଅଛି ସେ ସମସ୍ୟାକୁ ସମାଧାନ କରିବା ବା ସେଇ ଚାଷୀମାନଙ୍କର ଜୀବନ ବଞ୍ଚାଇବାକୁ ହେଲେ ବର୍ତ୍ତମାନ ସେ ଯେଉଁଭଳି ଭାବରେ କିଏ ଲୋନ୍ କରିଥିଲା, କିଏ ହାତ ଉଞ୍ଜାଣି କରିଥିଲା, ବର୍ତ୍ତମାନ ବିଭିନ୍ନ ଜାଗାରେ ଦେବେ। ମୁଁ କାଲି ମଧ୍ୟ ବିଭିନ୍ନ ଚାଷୀ ଯେଉଁମାନେ ସୁଇସାଇଡ଼୍ କରିଛନ୍ତି ସେ ଚାଷୀଙ୍କ ଘରୁ ପରିବାରକୁ ଯାଇଥିଲି, ସେ ପରିବାରକୁ ମଧ୍ୟ ଭେଟିଥିଲି। ସବୁଠୁ ବଡ଼ କଥା ହେଉଛି, ଗଞ୍ଜାମ ଜିଲ୍ଲାରେ ଦୁଇ ଜଣ ଚାଷୀ ବିଷ ପିଇକି ଆତ୍ମହତ୍ୟା କରିଛି। ଆଜି ବିଞ୍ଝାରପୁରରେ ଚାଷୀ ଭାଇ ଜଣେ ସେମିତି ହାର୍ଟ ଆଟାକରେ ଆତ୍ମହତ୍ୟା ହେଇଛି। ମାନେ ସେ ଯେଉଁଭଳି ଭାବରେ ବିଲକୁ ଗଲା ପରେ ଯେଉଁ ମନଟା ଯେଉଁଭଳି ଭାବରେ ଆକୁଳ ହେଇଯାଉଛି ଏବଂ ସେ ନିଜର ସୁନାର ଫସଲକୁ ଯେଉଁଭଳି ଭାବରେ ବର୍ବାଦ ହେବାର ତା ନିଜ ଆଖିରେ ଦେଖୁଛି, ସେ କୌଣସି ଚାଷୀ ବି ସହିପାରିବନି। ତେଣୁ ବର୍ତ୍ତମାନ ଗୁରୁ ଦାୟିତ୍ୱ ସମ୍ପୂର୍ଣ୍ଣ ଭାବେ ରାଜ୍ୟ ସରକାରଙ୍କୁ। ମୁଁ କିନ୍ତୁ ଗୋଟିଏ କଥା କହିବି, ଯେଉଁଭଳି ଭାବରେ ଯେଉଁ ଢଙ୍ଗରେ ରାଜ୍ୟ ସରକାର ଯେଉଁଭଳି ଭାବରେ ତତ୍ପରତା ଦେଖାଉ ନାହିଁ ଏବଂ ବିଭିନ୍ନ ଜାଗାରେ ଆପଣ ଦେଖିବେ ଯୋଗାଣ ମିନିଷ୍ଟର ଯାଉଛନ୍ତି, ବାଲେଶ୍ୱରରେ ଭାଷଣ ଦେଉଛନ୍ତି ଯେ ମୁଁ ଆଜି ବାଲେଶ୍ୱର ଯାଇଥିଲି, 4 ଟଙ୍କାରେ ବାଇଗଣ ଆଣିଲି, ଶସ୍ତା ଯୋଗୁଁ 10 କିଲୋ କିଣିକି ନେଇଆଲି। ଇଏ କୌଣସି ଭାବରେ ସୁହାଉ ନାହିଁ। ଜଣେ ଯୋଗାଣ ମନ୍ତ୍ରୀ ଏତେ ବଡ଼ ଗୁରୁ ଦାୟିତ୍ୱରେ ଅଛନ୍ତି, ସେ ଚାଷୀର ପନିପରିବା ବା ବାଇଗଣକୁ 4 ଟଙ୍କାରେ ଆଣିକି ଏତେ ଖୁସି ହେଉଛନ୍ତି, ତାମାନେ ଚିନ୍ତା କରନ୍ତୁ ଏମାନଙ୍କ ମନରେ କେଉଁଭଳି ଭାବରେ ଚାଷୀମାନଙ୍କ ପ୍ରତି ସମ୍ମାନ ଅଛି। କିନ୍ତୁ ଏ ସବୁକୁ ପଛରେ ପକାଇକି
ଚାଷୀ ନେତା, ଆପଣ ପାଖରୁ ଦେଖିଛନ୍ତି ସମସ୍ୟାକୁ। ମୋର ଗୋଟେ ବଡ଼ ପ୍ରଶ୍ନ, ମୁଁ ବୁଝିପାରିନି, ଯଦି ଏତେ ମାଳମାଳ ଯୋଜନା, ସରକାର ଯଦି ଏତେ ତତ୍ପର, ଆନ୍ତରିକତା ଅଛି, ଚାଷୀ କାହିଁକି ନିଜକୁ ଏତେ ବେସାହାରା ମନେ କରୁଛି? କାହିଁକି ସେ ବୁଝି ଯାଉଛି କି ମୋ ପଛରେ କେହି ନାହିଁ, ମୋ ପାଖରେ ଆଉ ରାସ୍ତା ନାହିଁ, ଋଣ ନେଇଛି, ସୁଝିବି କୋଉଠି, ଆତ୍ମହତ୍ୟା କରୁଛି?
ଗାୟତ୍ରୀ ମ୍ୟାମ୍, ଗୋଟିଏ କଥା କହିବି ଯେ ଏଇ ଯେଉଁ ଯୋଜନା ସବୁ ବାରମ୍ବାର କରାଯାଉଛି, ଏ ଯୋଜନା ଚାଷୀକି ପଚରା ଯାଇକି କରାହେଉନି। ଯେଉଁ ଯୋଜନା ମାନ ସବୁ କରାଯାଉଛି, କେବଳ ପୁଞ୍ଜିପତି ବା ଅନ୍ୟାନ୍ୟ ତାଙ୍କର ବାଟବଣା ପାଇଁକି ଯୋଜନା ହେଉଛି। ଆମେ ତ ଯୋଜନା କରିବାକୁ ଆମେ କହୁଛୁ, ଆମେ ଯାହା ଅମଳ କରୁଛୁ ତାର MSP ରେଟ୍ଟାକୁ ଗ୍ୟାରେଣ୍ଟି ଆଇନ ବନାଯାଉ, ଏଇ କଥା ଆମେ କହୁଛୁ। ତୁମେ ଏଇ କଥା ନ କରିକି ଯୋଜନା କାହାକୁ ଇଏ ଯୋଜନା ସିଏ ଯୋଜନା କରିକି, ବଳଭଦ୍ର ଯୋଜନା, ଏସବୁ ଯୋଜନା କରିକି ଚାଷୀମାନଙ୍କ ପାଖେ ସେ ଫାଇଦା ହେଉନି। ଚାଷୀ ଯେତିକି ଅମଳ କରୁଛି ତାକୁ ଦେଖନ୍ତୁ। ଆଉ ଗୋଟିଏ କଥା ମୁଁ ଆପଣଙ୍କୁ କହିବି, ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ କଥା। ଆମେ କିଛି ଦିନ ପୂର୍ବରୁ, 15-20 ଦିନ ପୂର୍ବରୁ ଛତିଶଗଡ଼କୁ ଏକ ଟିମ୍ ଆମେ ପଠାଇଥିଲୁ ଆମ ଚାଷୀ ନେତୃତ୍ୱକୁ ଯେ ସେଠାରେ କେମିତି ମଣ୍ଡି ଚାଲୁଛି। ସେଠି ମଧ୍ୟ ସମାନ ରୂପେ ବିଜେପି ସରକାର, ଏଠି ମଧ୍ୟ ସମାନ ରୂପେ। ଆପଣ ସେଠି ଜାଣିଲେ ଆଶ୍ଚର୍ଯ୍ୟ ହେବେ, ସେଠି ଯେଉଁ ମଣ୍ଡି ବ୍ୟବସ୍ଥା ଯେ ଅଲରେଡ଼ି ସେମାନେ 80ରୁ 90 ଭାଗ ଧାନ ସେମାନେ କିଣି ସାରିଥିଲେ। ଏବଂ ସବୁଠୁ ବଡ଼ କଥା ହେଲା, ସେଠିକାର ଯେଉଁ ମଣ୍ଡି ଟୋକନ ବ୍ୟବସ୍ଥା ଅଛି, ସେଇଠାର ଟୋକନ ବ୍ୟବସ୍ଥାର ଯେଉଁ ସିଷ୍ଟମଟା ସେଇଠାର ମଣ୍ଡିବାଲା ହିଁ କରୁଛନ୍ତି, ନା କି ଏଠି ଭୁବନେଶ୍ୱର ଅବସ୍ଥା ବଡ଼ ବଡ଼ିଆ ବାବୁମାନେ କରିବେ। ମୋର 10 ଏକର ଜମି ଚାଷ ହେଉଛି, ଦେଖିଲା ବେଳକୁ ମୋର 2 ଏକର ଟୋକନ ଆସିବ। ତେଣୁ ଏ ବିଭିନ୍ନ ପ୍ରକାର ସମସ୍ୟା ଅଛି, ଯେଉଁଟାକି ବାସ୍ତବ ସ୍ତରରେ ଯେଉଁଟାକି ଓଡ଼ିଶାରେ ଭିତ୍ତିଭୂମି ନାହିଁ ଚାଷୀମାନଙ୍କୁ ତାର ନିଜ ଜିନିଷ ବିକ୍ରି କରିବା, କିଣିବା, ଏସବୁ ଜିନିଷରେ ତାର ନାହିଁ। ସବୁଠୁ ବଡ଼ କଥା ହେଲା, ଯେହେତୁ ଛତିଶଗଡ଼ରେ ସେମ୍ ବିଜେପି ସରକାର ଅଛି, ସେଠି 80% ଧାନ ବିକ୍ରି କରିସାରିଲା ପରେ ଓଡ଼ିଶାରେ ଏପର୍ଯ୍ୟନ୍ତ ଚାଷୀମାନଙ୍କର ମଣ୍ଡି ଖୋଲିଲା ନାହିଁ, ଟୋକନ ସିଷ୍ଟମ ମଧ୍ୟ ଠିକ୍ସେ ହେଇପାରିଲା ନାହିଁ।